ଆଇସିଏଫ୍ ଓ ଏଲ୍ଏଚ୍ବି କୋଚ୍ କ'ଣ? ଏମାନଙ୍କ ଭିତରେକଣ ରହିଛି ପାର୍ଥକ୍ୟ? କେଉଁ କୋଚ୍ ସବୁଠୁ ଅଧିକ ଆରାମଦାୟକ ହୋଇଥାଏ? ଆପଣ ନୀଳ ରଙ୍ଗର ଆଇସିଏଫ୍ କୋଚ୍ ବିଶିଷ୍ଟ ଟ୍ରେନ୍ ଏବଂ ନାଲି ରଙ୍ଗର ଏଲ୍ଏଚ୍ବି କୋଚ୍ ବିଶିଷ୍ଟ ଟ୍ରେନ୍ ବିଷୟରେ ଶୁଣିଥିବେ। ହେଲେ ଜାଣିଛନ୍ତି କି ଏହି ଦୁଇ ଟ୍ରେନ୍ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ତେବେ ଆସନ୍ତୁ ବିସ୍ତୃତ ଭାବେ ଜାଣିବା। ଆଇସିଏଫ୍ କୋଚ୍ର ଫୁଲ୍ ଫର୍ମ ହେଉଛି ଇଣ୍ଟେଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଏବଂ ଏଲ୍ଏଚ୍ବି କୋଚ୍ର ଫୁଲ୍ ଫର୍ମ ହେଉଛି ଲିଙ୍କ ହଫମ୍ୟାନ୍ ବୁଶ୍। ଆଇସିଏଫ୍ କୋଚ୍ ଚେନ୍ନାଇରେ ତିଆରି ହେଉଥିବା ବେଳେ ଏଲ୍ଏଚ୍ବି କୋଚ୍ ପଞ୍ଜାବର କପୁରଥାଲାରେ ତିଆରି ହୋଇଥାଏ। ଆଇସିଏଫ୍ କୋଚ୍ 1952ରୁ ତିଆରି ହେଉଥିବା ବେଳେ ଏଲ୍ଏଚ୍ବି କୋଚ୍ 2000 ମସିହାରେ ଆସିଥିଲା, ଯାହାକି ଏକ ଜର୍ମାନ କମ୍ପାନୀ ଅଟେ। ସେଥିପାଇଁ ଆଇସିଏଫ୍ ତୁଳନାରେ ଏଲ୍ଏଚ୍ବି କୋଚ୍ ଅଧିକ ମଡର୍ଣ୍ଣ ଟେକ୍ନୋଲୋଜି ଦ୍ୱାରା ନିର୍ମିତ ହୋଇଛି। ଆଇସିଏଫ୍ କୋଚ୍ର ବଡି ଷ୍ଟେନଲେସ୍ ଷ୍ଟିଲରେ ତିଆରି ହୋଇଥିବାରୁ ଏହା ଏଲ୍ଏଚ୍ବି କୋଚ୍ ତୁଳନାରେ ଅଧିକ ଭାରୀ ହୋଇଥାଏ, କାରଣ ଏଲ୍ଏଚ୍ବି କୋଚ୍ ମାଇଲ୍ଡ ଷ୍ଟିଲରେ ତିଆରି ହୋଇଥାଏ। ଆଇସିଏଫ୍ କୋଚ୍ରେ ଏୟାର ବ୍ରେକ୍ ସିଷ୍ଟମ ଥିବାରୁ ଏଥିରେ ବ୍ରେକ୍ ଲଗାଇବା ପରେ ମଧ୍ୟ ଅନେକ ଦୂରକୁ ଯାଇ ଅଟକିଥାଏ, କିନ୍ତୁ ଏଲ୍ଏଚ୍ବି କୋଚ୍ରେ ଡିସ୍କ ବ୍ରେକ୍ର ପ୍ରୟୋଗ ହୋଇଥିବାରୁ ଏହା ଅଳ୍ପ ଦୂରରେ ଅଟକିଯାଏ। ଆଇସିଏଫ୍ କୋଚ୍ ଯାତ୍ରା ବେଳେ 80 ଡେସିବେଲର ଶବ୍ଦ ପ୍ରବାହିତ କରିଥାଏ, କିନ୍ତୁ ଏଲ୍ଏଚ୍ବି କୋଚ୍ରୁ ମାତ୍ର 60 ଡେସିବେଲର ଶବ୍ଦ ବାହାରିଥାଏ। ଆଇସିଏଫ୍ର ସସ୍ପେନ୍ସନରେ ସ୍ପ୍ରିଙ୍ଗର ପ୍ରୟୋଗ କରାଯାଉଥିବା ବେଳେ ଏଲ୍ଏଚ୍ବିରେ ହାଇଡ୍ରୋଲିକ୍ର ପ୍ରୟୋଗ କରାଯାଏ। ଏହା ସହ ଏକ ସାଇଡ୍ ସସ୍ପେନ୍ସନ ମଧ୍ୟ ଥାଏ, ଯାହା ଯାତ୍ରୀଙ୍କୁ ଉପର ତଳ କଚାଡ଼ି ନଥାଏ କି ଡାହାଣରୁ ବାମକୁ ମଧ୍ୟ ଅତ୍ୟଧିକ ଦୋହଲାଇ ନଥାଏ। ସେଥିପାଇଁ ଏଲ୍ଏଚ୍ବି ଆଇସିଏଫ୍ ଠାରୁ ଅପେକ୍ଷାକୃତ ଆରାମଦାୟକ ହୋଇଥାଏ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।